ଆଇସିସି ଚାମ୍ପିଅନ୍ସ ଟ୍ରଫି ଉପରେ ଆତଙ୍କବାଦୀଙ୍କ ନଜର। ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପକ୍ଷରୁ ଇଏ ସୂଚନା ଯାହା ମିଳୁଛି ଯେ ବିଦେଶୀ କ୍ରିକେଟ ପ୍ରେମୀ ଯେଉଁମାନେ ପାକିସ୍ତାନରେ ରହିଛନ୍ତି, ସେମାନଙ୍କୁ ଅପହରଣର ଯୋଜନା କରୁଛନ୍ତି ଆତଙ୍କବାଦୀ ସଂଗଠନ। ମୁଁ ମନେ ପକାଇ ଦେଉଛି ଆପଣଙ୍କୁ 2009ର କଥା। ଗଦ୍ଦାଫି ଷ୍ଟାଡିୟମ, ଲାହୋର, ଶ୍ରୀଲଙ୍କାର କ୍ରିକେଟ ପ୍ଲେୟାରଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଆତଙ୍କବାଦୀ ହମଲା କରାଯାଇଥିଲା। 12 ଜଣ ବନ୍ଧୁକଧାରୀ ଗୁଳି ଚଲେଇଥିଲେ, ଯାହାଫଳରେ କି ସମରବୀରା, ସଙ୍ଗାକାରା, ଅଜନ୍ତା ମେଣ୍ଡିସ୍, ଆପଣଙ୍କର ଜୟବର୍ଦ୍ଧନା ଏବଂ ତରଙ୍ଗା ପରିବର୍ତ୍ତନ, ଏଇଭଳି ବଡ଼ ବଡ଼ ପ୍ଲେୟାର ଯେଉଁମାନେ ଥିଲେ ଶ୍ରୀଲଙ୍କାର, ସେମାନେ ଏଥିରେ ଇଞ୍ଜୋର୍ଡ ହେଇଥିଲେ ବା ଇଏ ଆକ୍ରମଣର ଶିକାର ହେଇଥିଲେ। ୟା ଭିତରୁ ସମରବୀରା ଏବଂ ନିଶାନ୍ତ ତରଙ୍ଗା ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଇଏ ପୁରା ରହିଛି ଚାମିନ୍ଦା ଭାସ, ସମରବୀରା, ସଙ୍ଗାକାରା, ଅଜନ୍ତା ମେଣ୍ଡିସ୍, ନିଶାନ୍ତ ତରଙ୍ଗା, ଜୟବର୍ଦ୍ଧନା କ୍ୟାପ୍ଟେନ, ଯେଉଁମାନେ ଏ ଆତଙ୍କବାଦୀ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ୟା ପୂର୍ବରୁ 2009, 2002 କଥା ଯଦି କହିବା, ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ଯେଉଁ ହୋଟେଲ ରହିଥିଲା ତା ବାହାରେ ସୁଇସାଇଡ୍ ବମ୍ର ଆଟାକ୍ର ପ୍ଲାନିଂ ହୋଇଥିଲା, ଯାହାକୁ ପଣ୍ଡ କରିଦିଆଯାଇଥିଲା। ଏପରିକି ଅଷ୍ଟ୍ରେଲିଆ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଥରେ ମନା କରିଛି ପାକିସ୍ତାନରେ ଯାଇ ମ୍ୟାଚ୍ ଖେଳିବା ପାଇଁ। ଇଏ ସେଇ 2002-3 ମସିହାର କଥା। 2008ରେ ମୁମ୍ବାଇ ଆଟାକ୍ ପରେ ଭାରତ ମଧ୍ୟ ପାକିସ୍ତାନ ଖେଳିବା ପାଇଁ ଯାଇନି ଏବଂ ଯେତେବେଳେ ଶ୍ରୀଲଙ୍କା 2009ରେ ଭାରତ ବଦଳରେ ପାକିସ୍ତାନ ଯାଇଥିଲା, କାରଣ 2007ରେ ଶେଷ ଟୁର୍ ଥିଲା ସାଉଥ ଆଫ୍ରିକା, ତାପରେ କୌଣସି ଦେଶ ଯାଇନଥିଲା ଏବଂ ଯେତେବେଳେ ଭାରତ ମନା କରିଦେଇଥିଲା, 2009ରେ ଶ୍ରୀଲଙ୍କା ଯାଇଥିଲା ଖେଳିବା ପାଇଁ ପାକିସ୍ତାନ। ସେ ସମୟରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ଆକ୍ରମଣ ହେଇଥିଲା। ଏବଂ ଏବେ ଯାହା ଖବର ରହୁଛି ଯେ ରଚିନ ରବୀନ୍ଦ୍ରନ ଯେଉଁ ସମୟରେ ଟ୍ରାଇ ସିରିଜ ଚାଲିଥିଲା, ତାଙ୍କ ମୁଣ୍ଡରେ ବଲ୍ ବାଜିଥିଲା, ରଚିନ ରବୀନ୍ଦ୍ରନଙ୍କ ଫୋନ୍ ଚୋରି ହୋଇଥିବାର ଖବର ଗୋଟିଏ ସାମ୍ନାକୁ ଆସିଲା। ସାଉଥ ଆଫ୍ରିକା କ୍ରିକେଟ ଟିମ୍ର ଯେତେବେଳେ ପ୍ରାକ୍ଟିସ ସମୟରେ କିଟ୍ ବ୍ୟାଗ୍ ଚୋରି ହୋଇଥିବାର ଖବର ସାମ୍ନାକୁ ଆସିଲା। ଇଏ ସେଇ ପାକିସ୍ତାନ, ଯେଉଁ ପାକିସ୍ତାନ କହୁଥିଲା ଯେ ଇଣ୍ଡିଆ ଟିମ୍ ଯଦି ଖେଳିବା ପାଇଁ ଯାଏ ତାହେଲେ ସମସ୍ତ ସୁରକ୍ଷା ପ୍ରଦାନ କରିବ। ଏବେ ନିଜେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଏ ସତର୍କ ସୂଚନା ଦେଉଛି ଯେ ଯେଉଁ ବିଦେଶୀ କ୍ରିକେଟ ପ୍ରେମୀ ରହିଛନ୍ତି ଆଜ୍ଞା, 2009ର ଲାହୋର ଆପଣଙ୍କର ଯେଉଁ ଗଦ୍ଦାଫି ଷ୍ଟାଡିୟମ ରହିଛି, ଏଇ ଗଦ୍ଦାଫି ଷ୍ଟାଡିୟମ ଅଭିମୁଖେ ଯାଉଥିବା ସମୟରେ ହିଁ ଶ୍ରୀଲଙ୍କା କ୍ରିକେଟ ପ୍ଲେୟାରଙ୍କ ଉପରେ ଆକ୍ରମଣ କରାଯାଇଥିଲା। କରାଚି, ଲାହୋର ଏବଂ ରାୱଲପିଣ୍ଡିରେ ଇଏ ଆଇସିସି ଚାମ୍ପିଅନ୍ସ ଟ୍ରଫିର ଆୟୋଜନ ମଧ୍ୟ କରୁଛି ପାକିସ୍ତାନ। ୟାକୁ ରିନୋଭେସନ କରିଛି ଏବଂ ଇଏ ଆପଣଙ୍କର ଆୟୋଜନ କରୁଛି। ବିଦେଶୀ କ୍ରିକେଟ ପ୍ରେମୀମାନେ ପାକିସ୍ତାନରେ ଅଛନ୍ତି। କେବଳ ଭାରତ ହାଇବ୍ରିଡ୍ ମୋଡରେ ଦୁବାଇରେ ମ୍ୟାଚ୍ ଖେଳୁଛି, କିନ୍ତୁ ଆପଣ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିର ଅନ୍ୟ ସବୁଯାକ ମ୍ୟାଚ୍ ଏଇ ତିନୋଟି ଯାକ ଭେନ୍ୟୁରେ ହେଉଛି ଏବଂ Australia, England, south Africa, New Zealand, Bangladesh, Afghanistan, ଇଏ ସବୁ ଦେଶର କ୍ରିକେଟ ପ୍ଲେୟାର ଏବଂ ୟାଙ୍କୁ ସପୋର୍ଟ କରିବା ପାଇଁ ଆସିଥିବା ସେମାନଙ୍କ ଦେଶରୁ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ ମଧ୍ୟ ପାକିସ୍ତାନରେ ଥିବେ, ଯାହାଙ୍କୁ ଅପହରଣ କରିବା ପାଇଁ ଆତଙ୍କବାଦୀମାନେ ଯୋଜନା କରୁଛନ୍ତି। ଏବଂ ପାକିସ୍ତାନର କୋଭଳି ଭାବେ ରାଜନୈତିକ ସିଚୁଏସନ ରହିଛି, ଏକଥା ଆମେ ସମସ୍ତେ ଜାଣୁଛୁ ଯେ ପୂର୍ବତନ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଇମ୍ରାନ ଖାନ, ସେ ଜେଲରେ ଅଛନ୍ତି। ପିଟିଆଇ ଲଗାତାର ଭାବେ ଆନ୍ଦୋଳନ କରୁଛି। ଏଇ କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଇସଲାମାବାଦରେ କେଡ଼େ ବଡ଼ ରାଲି କରିଥିଲା ପିଟିଆଇ ଏବଂ ଲଗାତାର ଭାବେ ଆଫଗାନିସ୍ତାନ ପଟୁ ଆତଙ୍କବାଦୀଙ୍କର ଆକ୍ରମଣ ମଧ୍ୟ ରହୁଛି ପାକିସ୍ତାନ ଏବଂ ଆଫଗାନିସ୍ତାନର ବର୍ଡର ଏରିଆରେ। ଆପଣ ଇରାନକୁ ଲାଗି ଯେଉଁ ପାକିସ୍ତାନର ବର୍ଡର ରହିଛି, ସେଠି ମଧ୍ୟ ପରିସ୍ଥିତି ଅଶାନ୍ତ ରହୁଛି। ଇଏ ପୁରା ଏରିଆ ଗୋଟିଏ ଡିଷ୍ଟର୍ବାନ୍ସ ଭିତରେ ଗତି କରୁଛି। ଅର୍ଥାତ୍ ପାକିସ୍ତାନରେ ଲଗାତାର ଭାବେ ଆତଙ୍କବାଦୀ ହମଲା ହେବାର ମଧ୍ୟ ଆମେ ଦେଖୁଛୁ। କେଉଁଠି ଆଜି ବମ୍ ଫୁଟିଲାଣି, କେଉଁଠି ନମାଜ ପଢ଼ିବା ସମୟରେ ଆତଙ୍କୀ ଆକ୍ରମଣ ହେଲାଣି। ଗୋଟିଏ ପଟେ ଆଫଗାନିସ୍ତାନ ପଟୁ ମଧ୍ୟ ଆତଙ୍କବାଦୀ ଆକ୍ରମଣ ଜାରି ରହିଛି। ପାକିସ୍ତାନ ଭିତରେ ରାଜନୈତିକ ଅସ୍ଥିରତା ଦେଖାଦେଉଛି। ୟାରି ଭିତରେ ଯେତେବେଳେ ଚାମ୍ପିଅନ୍ସ ଟ୍ରଫିର ଆୟୋଜନ ହେଉଛି, ଭାରତ ମୂଳରୁ ହିଁ ମନା କରିଥିଲା ଯେ ଯିବ ନାହିଁ ପାକିସ୍ତାନ ଏବଂ ହାଇବ୍ରିଡ୍ ମୋଡରେ ମ୍ୟାଚ୍ ଖେଳିବ ଦୁବାଇରେ। ଏପରିକି ରୋହିତ ଶର୍ମା ଇନାଗୁରେସନ ଦିନ ମଧ୍ୟ ପାକିସ୍ତାନ ଯାଇନଥିଲେ। ଏବେ ପାକିସ୍ତାନର ଗୋଇନ୍ଦା ବିଭାଗ ହିଁ ନିଜେ କହୁଛି ଯେ ଯେଉଁ ବିଦେଶୀ କ୍ରୀଡ଼ା ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ ପାକିସ୍ତାନର ଯେଉଁ ତିନୋଟି ଷ୍ଟାଡିୟମ ରହିଛି, କରାଚି, ଲାହୋର ଏବଂ ରାୱଲପିଣ୍ଡିରେ ନିଜ ଦେଶର କ୍ରିକେଟ ଟିମ୍କୁ ସପୋର୍ଟ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ଅପହରଣ କରିବାର ଯୋଜନା ଆତଙ୍କବାଦୀମାନେ କରୁଛନ୍ତି। ଇଏ ପାକିସ୍ତାନରେ ହେଇପାରେ ଏ ଘଟଣା। ମୁଁ ଉଦାହରଣ ଦେଉଛି ଆପଣଙ୍କୁ, ଶ୍ରୀଲଙ୍କା ଟିମ୍ ଉପରେ ଆକ୍ରମଣ, ନ୍ୟୁଜିଲାଣ୍ଡ ଟିମ୍ ଯୋଉଠି ଥିଲା ତାର ହୋଟେଲ ବାହାରେ ସୁଇସାଇଡ୍ ବମ୍ର ପ୍ଲାନିଂ, ଇଏ ସବୁ କିଛି ସମ୍ଭବ ପାକିସ୍ତାନରେ, କାରଣ ପାକିସ୍ତାନ ଆତଙ୍କବାଦୀଙ୍କର ପେଣ୍ଠସ୍ଥଳ ପାଲଟିଛି।
ଭାରତ ଉପରେ ମୁମ୍ବାଇ ଆଟାକ୍ କଥା କୁହନ୍ତୁ କିମ୍ବା ଏଇ କିଛି ଦିନ ତଳେ ଆମେ ଦେଖିଥିଲେ କୋଉଭଳି ଭାବେ ଜାମ୍ମୁ କାଶ୍ମୀରକୁ ଲାଗିଥିବା ସୀମାବର୍ତ୍ତୀ ଅଞ୍ଚଳରେ ଲଗାତାର ଭାବେ ଆତଙ୍କୀ ହମଲା ହେଉଥିଲା। କେତେବେଳେ ତୀର୍ଥଯାତ୍ରୀଙ୍କ ଗାଡ଼ି ଉପରକୁ ମଧ୍ୟ ଆତଙ୍କୀ ହମଲା କରୁଛନ୍ତି। ଏମାନେ ଆସୁଛନ୍ତି କୋଉଠୁ? ଏମାନେ ଆସୁଛନ୍ତି ପାକିସ୍ତାନରୁ। ଏବଂ ସେଇ ପାକିସ୍ତାନ ଯେତେବେଳେ ଆଇସିସି ଚାମ୍ପିଅନ୍ସ ଟ୍ରଫି, ଦୀର୍ଘ ଦିନ ପରେ ଆଇସିସିର ଗୋଟିଏ ବଡ଼ ଇଭେଣ୍ଟ ଆୟୋଜନ କରୁଛି, ପାକିସ୍ତାନ କଡ଼ା ସୁରକ୍ଷା ବ୍ୟବସ୍ଥା କଥା କହୁଛି, ସେଇ ଚାମ୍ପିଅନ୍ସ ଟ୍ରଫିରେ ପାକିସ୍ତାନର ନିଜ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ସେ ସ୍ପଷ୍ଟ କରୁଛି ଯେ ଆତଙ୍କୀ ହମଲା ହେଇପାରେ, ସମ୍ଭାବନା ଅଛି, ବିଦେଶୀ କ୍ରୀଡ଼ା ପ୍ରେମୀମାନଙ୍କୁ ଆତଙ୍କୀ ସଂଗଠନ ନେଇପାରନ୍ତି, ଅପହରଣ କରି ନେଇପାରନ୍ତି। ବର୍ତ୍ତମାନ ବଡ଼ ସୂଚନା ଯେ ଯେଉଁ ବିଦେଶୀ ପ୍ଲେୟାର ମାନେ ବା ଭିନ୍ନ ଭିନ୍ନ ଦେଶର ପ୍ଲେୟାର ମାନେ ପାକିସ୍ତାନକୁ ଛାଡ଼ି ଭାରତକୁ ଛାଡ଼ିଦେଲେ, ଆହୁରି ଛଅଟି ଦେଶର ପ୍ଲେୟାର, ତାଙ୍କ coaching staff, supporting staff, management staff, cricket ବା ଭିନ୍ନ ଭିନ୍ନ ଦେଶର ଯେଉଁ କ୍ରୀଡ଼ା ପ୍ରେମୀ ରହିଛନ୍ତି, ନିଜ ଦେଶକୁ ସପୋର୍ଟ କରିବା ପାଇଁ ପାକିସ୍ତାନ ଯେଉଁମାନେ ଆସିଥିବେ, ସେମାନେ ସୁରକ୍ଷିତ କି ପାକିସ୍ତାନରେ? ଇଏ ବଡ଼ ପ୍ରଶ୍ନ। ଏବଂ ଆଇସିସି ଭୁଲ କରିଦେଲା କି ପାକିସ୍ତାନକୁ ଆଇସିସିର ଏତେ ବଡ଼ ଇଭେଣ୍ଟ କରିବା ପାଇଁ ସୁଯୋଗ ଦେଇ? ଇଏ ପୁଣି ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଏ କଥା ସ୍ପଷ୍ଟ କରୁଛି ଯେ ଇଣ୍ଡିଆର ନିଷ୍ପତ୍ତି ବା ନିର୍ଣ୍ଣୟ ଏକଦମ ଠିକ୍ ଥିଲା, କାରଣ ପାକିସ୍ତାନର ଗୋଇନ୍ଦା ସଂସ୍ଥା କହୁଛି ଆଇସିସି ଚାମ୍ପିଅନ୍ସ ଟ୍ରଫି ଉପରେ ଆତଙ୍କବାଦୀଙ୍କର ନଜର ରହିଛି ଏବଂ ପାକିସ୍ତାନର ଆତଙ୍କବାଦୀ ଗତିବିଧି ଏତେ ଲମ୍ବା ଯୋଉଥିପାଇଁ ପୁରା ବିଶ୍ୱ ପାକିସ୍ତାନକୁ ନେଇ ଚିନ୍ତିତ ମଧ୍ୟ ରହିଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ, ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।